90 ଦଶକରୁ ସଲମାନ ଖାଁ ବଲିଉଡରେ ଏକ ପ୍ରକାର ରାଜୁତି ଚଳାଇଥିଲେ। ଲଭର ବୟରୁ ଆକ୍ସନ ହିରୋ ପର୍ଯ୍ୟନ୍ତ ସେ ସବୁଥିରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ସଲମାନଙ୍କ ବଜରଙ୍ଗୀ, ଚୁଲବୁଲ ପାଣ୍ଡେ, ଡେଭିଲ ଓ ରାଧେ ଚରିତ୍ର ଏବେ ବି ପ୍ରଶଂସକଙ୍କ ମନରୁ ଯାଇନାହିଁ। ଭାଇଜାନ ଭାବେ ପରିଚିତ ସଲମାନ ତାଙ୍କ ଷ୍ଟାରଡମ ଏବେ ଏକ ପ୍ରକାର ହରାଇଛନ୍ତି। 2017 ପରଠାରୁ ସେ ବଡ଼ ହିଟ୍ ଦେଇନାହାନ୍ତି। ନିକଟରେ ରିଲିଜ୍ ହୋଇଥିବା ସିକନ୍ଦର ଫିଲ୍ମର ଅସଫଳତା ତାଙ୍କୁ ବ୍ୟାକଫୁଟକୁ ଠେଲି ଦେଇଛି। ପ୍ରଶଂସକ ତାଙ୍କଠାରୁ ଦୂରେଇବା ଆରମ୍ଭ କରିଛନ୍ତି। 90 ଦଶକରେ ବଲିଉଡରେ ଅମୀର ଖାଁ, ସଲମାନ ଖାଁ ଓ ଶାହରୁଖ ଖାଁଙ୍କ ରାଜୁତି ଥିଲା। ଏମାନଙ୍କ ମଧ୍ୟରେ ସଲମାନଙ୍କ ପ୍ରଶଂସକଙ୍କ ସଂଖ୍ୟା ଆଗରେ ରହିଥିଲା। ଟାଇଗର ଜିନ୍ଦା ହେ ପରଠାରୁ ସଲମାନଙ୍କ ଯାଦୁ ଆଉ ଦେଖିବାକୁ ମିଳୁନାହିଁ। ବୟସ ଅନୁସାରେ ମଧ୍ୟ ସଲମାନ ଫିଲ୍ମ ସାଇନ୍ କରୁନାହାନ୍ତି। ପୁରୁଣା ଷ୍ଟାଇଲ୍ ଯୋଗୁଁ ଦର୍ଶକ ହେଉଛନ୍ତି ବୋର୍। 2017 ସଲମାନଙ୍କ ପାଇଁ ଏକ ଭଲ ବର୍ଷ ଥିଲା। ସେହିବର୍ଷ ଟ୍ୟୁବଲାଇଟ୍ ଫିଲ୍ମ ଫ୍ଲପ୍ ହୋଇଥିଲେ ମଧ୍ୟ ଟାଇଗର ଜିନ୍ଦା ହେ 340 କୋଟି ଆୟ କରିଥିଲା। ଏହା ପୂର୍ବରୁ 2016ରେ ସୁଲତାନ ଓ 2015ରେ ବଜରଙ୍ଗୀ ଭାଇଜାନ 300ରୁ ଉର୍ଦ୍ଧ୍ୱ ଆୟ କରିଥିଲା। 2017 ପରଠାରୁ ସଲମାନ ତାଙ୍କ ପୁରୁଣା ଫିଲ୍ମର ସିକ୍ୱେଲରେ ଦେଖିବାକୁ ମିଳୁଛନ୍ତି। ଏହା ମଧ୍ୟରେ ଦବଙ୍ଗ 3, ରେସ୍ 3 ଓ ଟାଇଗର 3 ପରି ଫିଲ୍ମ ସାମିଲ। ବାରମ୍ବାର ଗୋଟିଏ ପ୍ରକାରର କାହାଣୀ ଏବଂ ଷ୍ଟାଇଲରେ ଦର୍ଶକ ବୋର୍ ହୋଇଯାଉଛନ୍ତି। 300 କୋଟିର ଟ୍ରେଣ୍ଡ। ଅମୀର ଖାନଙ୍କ ପିକେ 2014ରେ 300 କୋଟି ଆୟର ଟ୍ରେଣ୍ଡ ସୃଷ୍ଟି କରିଥିଲା। ଏହାପରେ ସଲମାନ 300 କୋଟିର ହିରୋ ସାଜିଥିଲେ। ସେ ସମୟରେ ଶାହରୁଖ ପଛରେ ପଡ଼ିଯାଇଥିଲେ। ଅବଶ୍ୟ ଜୱାନ, ପଠାନ ଓ ଡଙ୍କି ଫିଲ୍ମ ମାଧ୍ୟମରେ ଶାହରୁଖ ଏବେ ଏମାନଙ୍କ ତୁଳନାରେ ଭଲ ସ୍ଥିତିରେ ରହିଛନ୍ତି। ବଦଳୁଛି ଦର୍ଶକଙ୍କ ପସନ୍ଦ। ଏବେକାର ଦର୍ଶକ କିଛି ନୂଆ ଚାହୁଁଛନ୍ତି। କ୍ରମାଗତ ଏକ ପ୍ରକାର ଫିଲ୍ମରେ ଅଭିନୟ କରି ସଲମାନ ପ୍ରଶଂସକଙ୍କ ଆଉ ବିଶ୍ୱାସ ଜିତି ପାରୁନାହାନ୍ତି। ନୂଆ ପିଢ଼ି ବିଶେଷ ଆକୃଷ୍ଟ ହେଉନାହାନ୍ତି। 2017 ପରେ ସେ 10ଟି ଫିଲ୍ମରେ କ୍ୟାମିଓ କରିଛନ୍ତି। ଏଥିରେ ମଧ୍ୟ ତାଙ୍କର ଚିରାଚରିତ ଷ୍ଟାଇଲ୍ ରହିଥିଲା। ହାତରୁ ଖସୁଛି ବଡ଼ ପ୍ରୋଜେକ୍ଟ। ସାଉଥର ଅଟଲି କୁମାର ଜୱାନ ଫିଲ୍ମ ମାଧ୍ୟମରେ ଶାହରୁଖଙ୍କୁ ପୁନର୍ବାର ଷ୍ଟାରଡମ ପ୍ରଦାନ କରିଥିଲେ। ତାଙ୍କ ସହିତ ସଲମାନଙ୍କ ଫିଲ୍ମ ବେଶ୍ ଚର୍ଚ୍ଚାର କାରଣ ସାଜିଥିଲା। ଏବେ ଅଟଲି ଏହି ଫିଲ୍ମକୁ ବନ୍ଦ କରିଦେଇଛନ୍ତି। ସଞ୍ଜୟ ଲୀଲା ଭଂସାଲୀଙ୍କ ଇନଶାଲା ମଧ୍ୟ ବନ୍ଦ ହୋଇଯାଇଛି। ଯଦି ଆଉ ଗୋଟିଏ ଦୁଇଟା ବଡ଼ ପ୍ରୋଜେକ୍ଟ ସଲମାନଙ୍କ ହାତରୁ ଖସିବ, ତେବେ ଭାଇଜାନଙ୍କ କ୍ୟାରିୟରରେ ବଡ଼ ସମସ୍ୟା ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।